ନମସ୍କାର। କୌଣସି କବିର ଗୋଟେ କବିତା କେତେବେଳେ ଲୋକପ୍ରିୟ ହେବ କବି ନିଜେ ବି ଜାଣିନଥାଏ। ବେଳେବେଳେ ଏମିତି ହୁଏ, କବିର ଗୋଟେ ଅତି ପ୍ରିୟ କବିତା ପାଠକୀୟ ଆଦୃତି ପାଏନି, କିନ୍ତୁ ଆଉ ବେଳେବେଳେ କବି ଅତି ସାଧାରଣ ଭାବରେ ଅତି ସ୍ୱଚ୍ଛନ୍ଦରେ ଗଢ଼ି ଆଣିଥିବା ଗୋଟେ କବିତାକୁ ପାଠକମାନେ ବହୁତ ପସନ୍ଦ କରନ୍ତି। ପ୍ରକୃତରେ ଗୋଟେ କବିତା ତାର ଭାଗ୍ୟ ନେଇକି ଆସେ। ମୋର ବୋଉ ଆସିଛି କବିତାଟି ଠିକ୍ ସେମିତି ଏକ ଭାଗ୍ୟବାନ କବିତା, ଯାହାକୁ ଫେସବୁକରେ ବହୁତ ଲାଇକ୍ ମିଳିଛି, ବହୁତ କମେଣ୍ଟ ମିଳିଛି ଏବଂ ସେଇଟା ପ୍ରକାଶିତ ହେବା ପରେ ମଧ୍ୟ ବହୁ ଚର୍ଚ୍ଚିତ ହେଇଛି। ସେଇ କବିତାଟି ଆପଣମାନଙ୍କ ପାଇଁ। ବହୁଦିନ ପରେ ବୋଉ ଆସିଛି ବସାକୁ, ବହୁଦିନ ପରେ ବୋଉ ଆସିଛି ବସାକୁ, ସାରା ଘରଟା ବାସୁଛି ଗାଁ ଗାଁ। ଏଇ ଦେଖ, ଚେନ୍ ଛିଣ୍ଡି ଯାଇଥିବା ବ୍ୟାଗରୁ କଣ କାଢୁଛି ବୋଉ ତାର ଧୁଡୁ ଧୁଡୁ ହାତରେ। ଉପରେ ଉପରେ ପଲିଥିନରେ ଗୁଡା ହେଇଛି ପିରାହାଟର ଛେନା ମୁଡ଼କି, ବିନ୍ଧା ବଜାରର ଖୁଡୁମା, ଆଉ ତଳ ଆଡ଼କୁ କେଇ ଖଣ୍ଡ ବୋଇତାଳୁ ଡଙ୍କ, କଦଳୀ ମଞ୍ଜା ଆଉ କଳମ ଶାଗ ଦିବିଡ଼ା। ଗୋଡ଼ ନଖରେ ବୋଉ ବି ଆଣିଛି ଗାଁର ଅଳପ ମାଟି, ଗୋଡ଼ ନଖରେ ବୋଉ ବି ଆଣିଛି ଗାଁର ଅଳପ ମାଟି, ଆଉ ତା ଶାଢ଼ୀ କାନିରେ କିଛି ଝାଳ ଆଉ ଅନୁରାଗ ଖୁଣ୍ଟି ଖାଣ୍ଟି। ପେଜୁଆ ଆଖିରେ ଆଣିଛି ସେ ସେଇ ପୁରୁଣା ବାତ୍ସଲ୍ୟ, ପେଜୁଆ ଆଖିରେ ଆଣିଛି ସେ ସେଇ ପୁରୁଣା ବାତ୍ସଲ୍ୟ, ପାଉଁଶରେ ଘଷି ଘଷି ଘୋରି ହେଇଯାଇଥିବା ତାର ଦାନ୍ତରେ ସେଇ ନିରୀହ ହସ ଆଉ ପାପୁଲିରେ ଅନେକ ସୁମନାସ। ବୋଉ ଆସିଛି, ହଁ ବୋଉ ଆସିଛି, ପୁରା ଗାଁଟାକୁ ଉଠେଇ ଆଣିଛି ତା କାନିରେ। କେବଳ ଯାହା ତାଲା ପକେଇ ଆସିଛି ଗାଁର ସେଇ ପୁରୁଣା ଘରେ, ତାଲା ପକେଇ ଆସିଛି ଗାଁର ସେଇ ପୁରୁଣା ଘରେ।